ଭାରତରେ କୋଭିଡ ଟିକା ପ୍ରାଥମିକ ପର୍ଯ୍ୟାୟରେ 30 କୋଟି ଲୋକଙ୍କୁ ଦିଆଯିବ ବୋଲି ସରକାରଙ୍କ ପକ୍ଷରୁ ଚିହ୍ନଟ କରାଯାଇଛି। ସ୍ୱାସ୍ଥ୍ୟ କର୍ମୀଠାରୁ ଆରମ୍ଭ କରି ପୋଲିସ, ସଫେଇ କର୍ମଚାରୀ, ବୟସ୍କ ସମେତ ଅଧିକ ବିପଦରେ ଥିବା ବ୍ୟକ୍ତିମାନଙ୍କୁ ଏହି ଟିକା ପ୍ରଥମେ ଦିଆଯିବ। ପ୍ରାଥମିକ ପର୍ଯ୍ୟାୟରେ 60 କୋଟି ଡୋଜ୍ ଦେବା ପାଇଁ ନିଷ୍ପତ୍ତି ହୋଇଛି। ଏହି ଭ୍ୟାକ୍ସିନ୍ ପାଇଁ ଯେଉଁମାନଙ୍କୁ ଦିଆଯିବ, ସେମାନଙ୍କର ତାଲିକା ମଧ୍ୟ ପ୍ରସ୍ତୁତ କରାଯାଇଛି। ଏହି ତାଲିକାରେ ଚାରୋଟି ଶ୍ରେଣୀ ରହିଛି। 50ରୁ 70 ଲକ୍ଷ ସ୍ୱାସ୍ଥ୍ୟକର୍ମୀ, ପୋଲିସ କର୍ମଚାରୀ, ମ୍ୟୁନିସିପାଲ କର୍ମଚାରୀ ଓ ସେନାବାହିନୀଙ୍କ ସମେତ ପ୍ରାୟ 2 କୋଟିରୁ ଉର୍ଦ୍ଧ୍ୱ ଆଗଧାଡ଼ିର ଯୋଦ୍ଧା, 50 ବର୍ଷରୁ ଅଧିକ ବୟସର ପ୍ରାୟ 26 କୋଟି ଲୋକ ଏବଂ 50 ବର୍ଷରୁ କମ୍ ବୟସର ଲୋକ ଯେଉଁମାନେ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ସମସ୍ୟା ରହିଛି, ସେମାନଙ୍କୁ ହିଁ ପ୍ରାଥମିକ ପର୍ଯ୍ୟାୟରେ ଟିକା ଦିଆଯିବ। ଏପଟେ କରୋନାକୁ ନେଇ ଆସିଛି ବଡ଼ ଆଶ୍ୱସ୍ତିର ଖବର। ଓ ରକ୍ତ ଗ୍ରୁପ ବ୍ୟକ୍ତିଙ୍କ ଅପେକ୍ଷା ଅନ୍ୟ ରକ୍ତ ଗ୍ରୁପ ଲୋକଙ୍କ କ୍ଷେତ୍ରରେ କରୋନା ଭୂତାଣୁ ସଂକ୍ରମଣ କମ୍ ବୋଲି ଏକ ଗବେଷଣାରୁ ଜଣାପଡ଼ିଛି। ଯଦି ଜଣେ ଓ ପଜିଟିଭ ଗ୍ରୁପର ହୋଇଥିବ ଏବଂ ଜଣେ କରୋନା ସଂକ୍ରମଣ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବ, ତେବେ ସେମାନଙ୍କୁ ସଂକ୍ରମଣର ଆଶଙ୍କା କମ୍ ଥାଏ। ସେହିପରି ଏ ଗ୍ରୁପ, ବି ଗ୍ରୁପ ଏବଂ ଏବି ଗ୍ରୁପ ରକ୍ତ ଥିବା ଲୋକମାନଙ୍କର ଅଧିକ ଆକ୍ରାନ୍ତ ହେବାର ଜଣାପଡ଼ିଛି। ଏହି ବ୍ଲଡ ଗ୍ରୁପ ବ୍ୟକ୍ତିଙ୍କଠାରେ ଚାରି ପ୍ରକାରର ଔଷଧ ବେଳେବେଳେ କାମ କରିନଥାଏ। ତେବେ ଏଭଳି କାହିଁକି ଘଟୁଛି, ସେ ନେଇ ଗବେଷଣା ଚାଲିଛି।